କାର୍ଯ୍ୟଫର୍ଦ୍ଦ 1, ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା। ସ୍ଥାନୀୟ ମାନର ଧାରଣା ବ୍ୟବହାର କରି 9999 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକ ମଧ୍ୟରେ ତୁଳନା କରିବା। ଆଚ୍ଛା, ଠିକ ଅଛି। 1 ନମ୍ବର ଅଛି କ'ଣ ନା ଠିକ ପର ସଂଖ୍ୟା ଲେଖ। ଆମେ ସଂଖ୍ୟା ଗୁଡ଼ିକ ଦିଆହେଇଛି, ତାର ପର ସଂଖ୍ୟା ଲେଖିବା। 84, ତାର ପର ସଂଖ୍ୟା କେତେ ହବ? 85। 732, ତାର ପର ସଂଖ୍ୟା ହବ 733। 1839, 1840, 2787, 2788। ହେଇଗଲା। ଆରେ ବାह, ତମେ ତ ବଢ଼ିଆ କରିଦଉଛ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର, ଠିକ ପୂର୍ବ ସଂଖ୍ୟା ଲେଖ। ଏଠି ସଂଖ୍ୟାଟି ଦେଇଛି, ଆମେ ତାର ପୂର୍ବ ସଂଖ୍ୟା ଲେଖିବା, ଲେଖିଦବା। ଠିକ ଅଛି। 64, 64ର ପୂର୍ବ ସଂଖ୍ୟା କେତେ ନା 63। ଦେଇଛି 901, ତାର ପୂର୍ବ ସଂଖ୍ୟା କେତେ? 900। 900 ପରେ ହିଁ 901 ହୁଏ ନାଇଁ? 2894, ତାର ପୂର୍ବ ସଂଖ୍ୟା ହେବ କେତେ ନା 2893। 7328, 7327, 9820, 9819। ହେଇଗଲା। ଆମେ ସବୁର ପୂର୍ବ ସଂଖ୍ୟା ଗୁଡ଼ାକ ଲେଖିନେଲେ। ତ 2 ନମ୍ବର ସରିଗଲା। ଏବେ ଚାଲ 3 ନମ୍ବର କରିବା। 3 ନମ୍ବର, ମଝି ସଂଖ୍ୟା ଲେଖିବା। ପୂର୍ବ ସଂଖ୍ୟା ଦିଆହେଇଛି, ପର ସଂଖ୍ୟା ଦିଆହେଇଛି, ଆମେ ମଝିର ସଂଖ୍ୟା ଗୁଡ଼ିକୁ ଲେଖିବା। ତ ମଝି ସଂଖ୍ୟା ଗୁଡ଼ିକ ଲେଖିବା ପୂର୍ବରୁ ତମକୁ ଗୋଟେ କଥା ମନେ ପକେଇ ଦିଏ। ତମେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହଁ, ତ ଫଟାଫଟ ସବସ୍କ୍ରାଇବ କରିଦିଅ ନା, ଆଉ ପାଖରେ ଯୋଉ ବେଲ୍ ଆଇକନଟା ଅଛି ତାକୁ ମଧ୍ୟ ପ୍ରେସ୍ କରିନିଅ। କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତମମାନଙ୍କ ପାଖରେ ଆଗ ନୋଟିଫିକେସନ ପହଞ୍ଚିଯିବ ଆଉ ତମେମାନେ ଦେଖିନବ। ଠିକ ଅଛି, ତ ଫଟାଫଟ ସବସ୍କ୍ରାଇବ କରିଦିଅ। ତ ଏବେ ଚାଲ 3 ନମ୍ବର କରିବା। 3 ନମ୍ବରରେ ମଝି ସଂଖ୍ୟା ଗୁଡ଼ିକ ଆମେ ଲେଖିବା ନାଇଁ? ଆଚ୍ଛା, ଏଠି 87 ଦେଇଛି, 89 ଦେଇଛି। 87 ପରେ କେତେ? 88, ତାପରେ 89। ତ ଏଠି ଲେଖିଦେବା 88। 913, 915। 913 ପରେ କେତେ? 914, ତାପରେ 915। ତ ଏଠି ଲେଖିନେବା 914। 4221, 4223। ତ ମଝି ସଂଖ୍ୟାଟା କେତେ ହବ ନା 4221, ତାପରେ 4222, ତାପରେ 4223। ତ ଏଠି ଲେଖିନେବା 4222। 7978, 7980। ତ ମଝିରେ କେତେ ରହିଲା? 79। 7979 ହେଇଗଲା। 9247, 9249। ତ ମଝିରେ କେତେ ରହିଲା? 9248 ହେଇଗଲା। ତ ଆମେ 3 ନମ୍ବର ବି କମ୍ପ୍ଲିଟ କରିନେଲେ। ଏବେ ଚାଲ ନେକ୍ସଟ ପେଜକୁ ଯିବା। 4 ନମ୍ବର, ଖାଲି ସ୍ଥାନରେ ଠିକ ସଂଖ୍ୟା ଲେଖ। ଆଚ୍ଛା, ଏଠି ସଂଖ୍ୟା ଗୁଡ଼ିକ ଦେଇଛି ଆମକୁ, ଆ ଭିତରୁ ସବୁଠାରୁ ସାନ ସଂଖ୍ୟାକୁ ବାଛିକି ଲେଖିବା ଆଉ ସବୁଠାରୁ ବଡ଼ ସଂଖ୍ୟାକୁ ବାଛିକିରି ଲେଖିବା। ତ କରିଦେବା, ବଢ଼ିଆ ମଜା ପାଠ ଅଛି। 85, 86, 87, 88। ତ ଏଥିରୁ ସବୁଠାରୁ ସାନ ସଂଖ୍ୟା କିଏ ହେଲା ନା 85। ତ ଏଠି ଲେଖିଦେବା 85। ଆଉ ସବୁଠାରୁ ବଡ଼ ସଂଖ୍ୟା କିଏ ହେଲା? 85, 86, 87, 88ରେ ବଡ଼ ସଂଖ୍ୟା ହେଲା କେତେ ନା 88। ତ ଏଠି ଲେଖିଦେବା 88। 148, 149, 150, 151। ଆ ଭିତରେ ସବୁଠାରୁ ସାନ ସଂଖ୍ୟା ହେଲା କେତେ ନା 148। ତ ଏଠି ଲେଖିନେବା 148। ଆଉ ବଡ଼ ସଂଖ୍ୟା ହେଲା 151। 276, 277, 233, 684। ତ ଏମାନଙ୍କ ଭିତରୁ ବଡ଼ ସଂଖ୍ୟା, ତ ଏମାନଙ୍କ ଭିତରୁ ସାନ ସଂଖ୍ୟା ଆଗ କିଏ ଲେଖିଦେବା? ସାନ ସଂଖ୍ୟା ହେଉଛି 233। ତ ଏଠି ଲେଖିନେବା 233। ଆଉ ସବୁଠାରୁ ବଡ଼ ସଂଖ୍ୟା କେତେ? ଦେଖ, ଏଠି 684 ଅଛି ନାଇଁ? ତ ଏଠି ଲେଖିନେବା 684 ବଡ଼ ସଂଖ୍ୟା।
1876, 1976, 1641। 600 ଅଛି ଏଇଟା ତ ସାନ ସଂଖ୍ୟା, ତ ଏଠି ଲେଖିନେବା 1641 ହେଲା ସାନ ସଂଖ୍ୟା। ଆଉ ବଡ଼ ସଂଖ୍ୟା କେତେ ନା 1976। ସବୁଠାରୁ ବଡ଼ ସଂଖ୍ୟା ହେଲା 1976। 3876, 3976, 3641। ତ ସବୁଠାରୁ ସାନ ସଂଖ୍ୟା କିଏ ନା 3641, ଆଉ ବଡ଼ ସଂଖ୍ୟା ହେଲା 3976। ହେଇଗଲା, 4 ନମ୍ବର ସରିଗଲା। ତାପରେ 5 ନମ୍ବର କରିବା। 5 ନମ୍ବର, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆଚ୍ଛା, 85, 88, 87, 86। ତ କ'ଣ ଲେଖିବା? ଆଗ କିଏ ଲେଖିବା ନା 85, ତାପରେ 86, ତାପରେ 87, ତାପରେ 88। ସାନରୁ ବଡ଼ କ୍ରମରେ ଲେଖିଦେଲେ। ତାପରେ 203, 204, 205, 202। ତ ପ୍ରଥମେ କ'ଣ ହବ ନା 202, ତାପରେ 203, ତାପରେ 204, ତାପରେ 205। ସଜାଡ଼ିକି ଲେଖିଦେଲେ ସାନରୁ ବଡ଼ କ୍ରମରେ। 345, 344, 342, 343। ପ୍ରଥମେ ଲେଖିବା 342, 343, 344, 345। ହେଇଗଲା। 876, 875, 874, 873, 873, 874, 875, 876। 1004, 1002, 1005, 1003। ପ୍ରଥମେ ରହିବ 1002, ତାପରେ 1003, 1004, 1005। 2341, 2343, 2340, 2342। ତ ପ୍ରଥମେ ରହିବ 2340, 2341, 2342, 2343। ହେଇଗଲା, ସବୁ ଯାକ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିନେଲେ। ତ ଚାଲ 6 ନମ୍ବର କରିବା। ଆଚ୍ଛା, ଖାଲି ସ୍ଥାନରେ ଆମେ ଉପଯୁକ୍ତ ଚିହ୍ନ ଲଗେଇବା। ତମେ ଜାଣିଛ ଯୋଉଟା ଗୋଟେ ଆର ବଢିଆ ସୂତ୍ରଟିଏ ଅଛି, କ'ଣ ନା ସାନ ଯୁଆଡ଼େ ମୁନ ସିଆଡ଼େ। ହେଲା, ବୁଝିପାରିଲ କ'ଣ? ସାନଟା, ଯୋଉ ସଂଖ୍ୟାଟି ସାନ ତା ଆଡ଼କୁ ଆମେ ଏଇ ମୁନଟା ରଖିବା। ହେଲା, ସାନ ଯୁଆଡ଼େ ମୁନ ସିଆଡ଼େ। ଆଚ୍ଛା, ତ ଏଇ ଯୋଉ ମୁନ ମାନେ ଏଇ ଯୋଉ ମୁନିଆ ହେଇନି, ଏଇ ମୁନିଆ ଚିହ୍ନ, ଆର ବି ଯୋଉ ମୁନିଆ ହେଇଛି, ଏଇ ମୁନିଆ ଚିହ୍ନଟାକୁ ସିଆଡ଼କୁ ରଖିଦେବା। ବୁଝିପାରିଲ? ସାନ ଆଡ଼କୁ ମୁନିଆ ଚିହ୍ନଟାକୁ ରଖିଦେବା। ଆଚ୍ଛା, ତ ଏଠି 6 ଅଛି, ଏଠି 9 ଅଛି। ସାନ କିଏ ନା 6। ତ ସାନ ଆଡ଼କୁ ମୁନ ଦେଇଦେବା, ଏଇ ଚିହ୍ନ ଟିକେ ଆମେ ଦେଇଦେବା ମୁନ। ହେଲା, ତାକୁ କୁହନ୍ତି ଗ୍ରେଟର ଦ୍ୟାନ୍, ଆକୁ କୁହନ୍ତି ଲେସ୍ ଦ୍ୟାନ୍। ହେଲା, ତ ଆମର ଆମେ ଲେସ୍ ଦ୍ୟାନ୍ କରିବା, ଏଠାରୁ ସାନ, ତ ଲେସ୍ ଦ୍ୟାନ୍ ଚିହ୍ନ ଦେବା। ତ ଆକୁ ଆମେ ଇଜିଲି ମନେ ରଖିବା ପାଇଁ, ସହଜରେ ମନେ ରଖିବା ପାଇଁ କହିବା କ'ଣ ନା ସାନ ଯୁଆଡ଼େ ମୁନ ସିଆଡ଼େ। ଆଚ୍ଛା, ଏଠି ରହିଲା 88, ଏଠି ରହିଲା 99। ସାନ ହେଲା 88, ତ ସାନ ଆଡ଼କୁ ମୁନ ରଖିଦେବା, ତ ଲେସ୍ ଦ୍ୟାନ୍ ଚିହ୍ନ। 785, 525। ସାନ କିଏ? 525। ତ ସାନ ଆଡ଼କୁ ମୁନ ରଖିଦେବା। ହେଲା, ତ 785 ବଡ଼, ତ ଗ୍ରେଟର ଦ୍ୟାନ୍ ଚିହ୍ନଟି ରହିବ ଏଠି, ଏଇ ଚିହ୍ନଟି। 3520, 5224। ସାନ ହେଲା 3520, ତ ସାନ ଆଡ଼କୁ ମୁନ ରଖିଦେବା, ଲେସ୍ ଦ୍ୟାନ୍ ଚିହ୍ନ। 7260, 7079। ତ ସାନ କିଏ ନା 7079 ସାନ, ତ ସାନ ଆଡ଼କୁ ମୁନ ଦେଇଦେବା। ହେଲା, ଗ୍ରେଟର ଦ୍ୟାନ୍ ଚିହ୍ନ ରଖିଦେବା ଏଠି। ହେଇଗଲା। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 1 ସରିଗଲା। ଆମେ ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଚିହ୍ନିଗଲେ ଆଉ କାର୍ଯ୍ୟଫର୍ଦ୍ଦଟିକୁ ଠିକ ଠିକ କରିନେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହଁ, ତ ଏବେ ସବସ୍କ୍ରାଇବ କରିଦିଅ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଆଗ ନୋଟିଫିକେସନ ପହଞ୍ଚିଯିବ ଆଉ ତମେମାନେ ଦେଖିନେବ। ଠିକ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye, take care and keep learning.